ଗର୍ଜନପାଣି ଗାଁରେ ଲାଗିଥିବା ମାଓ ପୋଷ୍ଟରକୁ ନେଇ ନୂଆପଡା ଏସପି କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଦେଖିବା।
ଗର୍ଜନପାଣିରେ ଏ ମାଓବାଦୀ ପୋଷ୍ଟର ମିଳିଲା ବେଳେ ଆମକୁ ଖବର ମିଳିଛି। ଆମେ ଗ୍ରାଉଣ୍ଡ ଲେଭେଲରେ ଭେରିଫାଇ କରୁଛୁ। ଯଦି ମାଓବାଦୀ ସେ ପୋଷ୍ଟରକୁ ପକା ହେଇଛି और ଅନ୍ୟ ଲୋକମାନେ ପକା ହେଇଛି, ଆମେ ଭେରିଫିକେସନ କରୁଛୁ। और ସେ ହଜରତ ବଚନ, ହଜାରେ ବଚନ ତାର ନାଁ ପକା ହେଇଛି। ସେ ଆମେ ମୁଁ କହିଦେଇଛି, ଅଲରେଡ଼ି ମୁଁ କହିଦେଇଛି, ସେ ପୋଲିସ ଇନଫର୍ମର କିଛି ନାହିଁ। ହଁ, ସୋ କ'ଣ ପାଇଁ ସେ ଲଗା ହେଇଛି ଆମେ ଭେରିଫାଇ କରୁଛୁ। ପରବର୍ତ୍ତୀ ସମୟରେ ଆମକୁ ଆଉ ଥରେ ମୁଁ ଆପଣଙ୍କୁ ଜଣାଇବୁ। ସୋ କ'ଣ ପାଇଁ ହେଇଛି, କେମିତି ହେଇଛି और କିଏ ମାରିଛି ପୋଷ୍ଟରକୁ, ପରବର୍ତ୍ତୀ ସମୟରେ ଆମକୁ ଆପଣଙ୍କୁ
ସାର୍, ଯେହେତୁ ଗର୍ଜନପାଣି ବର୍ଡ଼ର ଏରିଆରେ ଅଛି, ଆମ ଛତିଶଗଡ଼ ବର୍ଡ଼ରରେ ସାର୍, ଏବେ ଯେହେତୁ ଛତିଶଗଡ଼ରେ କୋମ୍ବିଂ ଚାଲିଛି, ଆମ ଜିଲ୍ଲାରେ କେମିତି ଏଇଟା ସିକ୍ୟୁରିଟିର ବ୍ୟବସ୍ଥା ଅଛି?
ସିକ୍ୟୁରିଟି ବ୍ୟବସ୍ଥାର ଆମର ଅଲରେଡ଼ି ଆମର 216 ଏଇଟା ବାଟାଲିୟନ୍ ଅଛି। ଆମର SOG team ବି ଲଗାତାର କୋମ୍ବିଂ ଅପରେସନ୍ ଚାଲିଛି। ସୋ ଆମେ ଛତିଶଗଡ଼ ଏରିଆରେ ବି ଆମେ ଅପରେସନ୍ କରୁଛୁ, ଜଏଣ୍ଟ ଅପରେସନ୍ କରୁଛୁ। ଛତିଶଗଡ଼ ପୋଲିସ और ଓଡ଼ିଶା ପୋଲିସ ମିଳିମିଶିକି ଆମେ ଅପରେସନ୍ କରୁଛୁ। ଆମେ ଆଶା କରୁଛୁ ଏଇଟା ସବୁ ଏଇଟା ଅଞ୍ଚଳ ବା ନୂଆପଡ଼ା ଅଞ୍ଚଳକୁ କେମିତି ମାଓ ଫ୍ରି ଅଞ୍ଚଳ କରିବାକୁ ଆମେ ଚେଷ୍ଟା କରୁଛୁ। ଆମେ ଏବେ ବି ଗର୍ଜନପାଣିରେ କୋମ୍ବିଂ ଅପରେସନ୍ ବି ଚାଲିଛି। ସୋ ଆମେ ଏ ଆପଣଙ୍କ ମିଡ଼ିଆ ତରଫରୁ ମୁଁ ତାଙ୍କୁ ବି କ'ଣ ଆସୁରାନ୍ସ ଦିଆହେଉଛି। ସୋ ଆମେ ପୋଲିସ ଅଛୁ, ସୋ ତାଙ୍କୁ ସୁରକ୍ଷା ଆମେ ଦେବୁ।
ସାର୍, ଏବେ ଏକ୍ସଚେଞ୍ଜ ଅଫ୍ ଫାୟାରିଂ ଚାଲିଛି ବୋଲି କିଛି କ୍ୟାଜୁଆଲିଟି ହେଇଛି କି ସାର୍ କିଛି ଆମ ଏଇ ଯେଉଁ ପାଟଧରା ଅଞ୍ଚଳରେ କିଛି ଚାଲିଛି ବୋଲି।
କୋଉଠି exchange of fire? କେବେ?
ଆଜି ସକାଳେ ହେଇଛି।
ଏକ୍ସଚେଞ୍ଜ ଅଫ୍ ଫାୟାର?
ହୁଁ।
ମୁଁ ଜାଣିନି ସରି, କେବେ ହେଇଛି ଆଜ୍ଞା?
ଆଜି ସକାଳେ ଫରେଷ୍ଟ ବାଲେ ଏ ଯେଉଁ ଫାୟାର ଏଇଟା ପାଇଁ ଯାଇଥିଲେ ଆଉ କ'ଣ ହେଇଛି?
Exchange of fire? Forest fire ଚାଲିଥିବ, କ'ଣ ଏକ୍ସଚେଞ୍ଜ ଅଫ୍ ଏକ୍ସଚେଞ୍ଜ ଅଫ୍ ଫାୟାର ମାନେ ମାଓବାଦୀ
ଆଚ୍ଛା।
ସାର୍,
ପୋଲିସ ମାନେ that is ଏ କାରଣ ଏଇଟା।
ସାର୍, ସେ ଗାଁରେ ଲାଗି।